ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଦିନର ଆରମ୍ଭ ନୂଆଖାଇ ଜୁହାରରୁ। ଆଜି ଥିଲା ଛୁଟି ନୂଆଖାଇ ପାଇଁ। ଭାବିଲୁ ଆଜି ଖାଇବା ପଖାଳ, କେବେ ସମୟ ହେଉନି ପଖାଳ ଖାଇବା ପାଇଁ। ପଠେଇଲି ରୁମମେଟ୍କୁ ଶାଗ ଆଣିବା ପାଇଁ। ରୁମମେଟ୍ ଆଣିଦେଲା ମୋ ମନ ପସନ୍ଦର ସଜନା ଶାଗ। ଶାଗ ଭାଜିଲୁ, ଆଳୁ ଭାଜିଲୁ ଆଉ ଟମାଟୋ ପୋଡ଼ିଲୁ, ମିଶିକି ଖାଇଲୁ ପଖାଳ। ପେଟ ଭରି ପଖାଳ ଖାଇସାରିଲା ପରେ ବିଜି ହେଇଗଲୁ ନିଜ ନିଜ କର୍ମରେ। ତାପରେ 4ଟା ବେଳକୁ ପୁଣି ଟିକେ ଟାଇମ୍ ବାହାର କରିକି କଲୁ କିଛି ଏଣ୍ଟରଟେନମେଣ୍ଟ। ଆଉ ବର୍ଷା କମି ଯାଇଥିଲା, ବାହାରି ଗଲୁ ବାହାରକୁ। ବାଟରେ ଦେଖିଲୁ ଛଣା ହେଉଥିଲା ଗରମ ଗରମ ବରା ଆଉ ଆଳୁ ଚପ୍, ଟିକେ ଖାଇଲୁ। ତାପରେ ଗ୍ରସରିଜ୍ ଧରିକି ପଳେଇ ଆସିଲୁ ରୁମ୍କୁ। ଆସିକି ବନେଇଲୁ ଗରମ ଗରମ ଚା ଆଉ ତା ସହିତ ଗରମ ଗରମ ମ୍ୟାଗି। ଚା ଆଉ ମ୍ୟାଗି ଖାଇସାରିଲା ପରେ ବସିଗଲୁ ନିଜ ନିଜର ଷ୍ଟଡି ଆୱାରରେ। ଟିକେ ଟିକେ ପାଠ ପଢ଼ିଲୁ। 9ଟା ପରେ ପାଠ ପଢ଼ିଲା ସରିଲା। ତାପରେ ଆରମ୍ଭ କଲୁ ଡିନର। ଡିନରରେ ବନେଇଲୁ ରୁଟି ଆଉ ଆଳୁ କଷା। ରୁଟି ଆଉ ଆଳୁ କଷା ଖାଇସାରିକି ଚାଲିଲୁ ଶୋଇବା ପାଇଁ। Good night.